ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଇଠି ରେଡ଼ି ହେଇଥିଲି ମାର୍କେଟ ଯିବା ପାଇଁ। ଆମେ ଦୁଇ ଭଉଣୀ ମିଶିକି ବାହାରି ଯାଇଥିଲୁ ଟିକେ ମାର୍କେଟକୁ, କାରଣ କିଛି ଜିନିଷ ଆମର ସରିଯାଇଥିଲା, ଆଣିବା ପାଇଁ।
ରୋମ ରୋମ ଭାଇଓ।
ଏଇଠି ପହଞ୍ଚି ଯାଇଥିଲୁ ଆସିକି ବିଶାଲରେ। ବିଶାଲରେ ଫାଷ୍ଟ ଦେଇ ତାର ଟିକେ ଡେଲି ୟୁଜ୍ ଡ୍ରେସ୍ ଦେଖୁଥିଲା। କିଛି ବି ଭଲ ନଥିଲା କଲେକ୍ସନ୍, ତଥାପି ସେ ଯାହା ପାରିଲା ନେଇ ଆସିଲା। ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ଆମେ ସବୁ କ'ଣ କ'ଣ ଆଣିଲୁ। ତାପରେ ଆସିକି ପହଞ୍ଚି ଯାଇଥିଲୁ ଏଇଠି ଚାଟ୍ ଦୋକାନରେ। ଏଇଠୁ ଟିକେ ଚାଟ୍ ଖାଇଦେଲୁ। ମାର୍କେଟ ଆସିବୁ, ନ ଖାଇଲେ କ'ଣ ହେବ? ଏଇଠି ଚାଟ୍ ମୁଁ ଖାଉଥିଲି, ଏଇଠି ଦେଇ ଖାଉଥିଲା। ତାପରେ ମୋର ଟିକେ ଭିଡ଼ିଓଟା କରିମି ବୋଲି ମୁଁ ମୋବାଇଲଟାକୁ ଦେଖନ୍ତୁ କେମିତି ରଖିକି ଖାଉଛି ଆଉ ମୋ ମୁହଁଟାକୁ ଦେଖାଉଛି। ତାପରେ ଏଠି ଗୋଟେ ଥମ୍ସ ଅପ୍ ପିଇ ଦେଇକି ମୁଁ ପଳେଇ ଆସିଥିଲି ରୁମ୍କୁ। ରୁମ୍ରେ ଆସିକି ଦେଖନ୍ତୁ ଆମେ ସବୁ କ'ଣ କ'ଣ ଆଣିଲୁ। ପ୍ରଥମେ ତ ଯେହେତୁ ଦେଇର ଡେଲି ୟୁଜ୍ ଡ୍ରେସ୍ ଟିକେ କମ୍ ହେଇଯାଇଥିଲା, ସେଥିପାଇଁ ଗୋଟେ ଟପ୍ସ ନେଇକି ଆସିଥିଲୁ। ଆଉ ୟା ସାଙ୍ଗରେ ଗୋଟେ ପ୍ୟାଣ୍ଟ ଦେଖିଥିଲୁ, ତ ସେ ପ୍ୟାଣ୍ଟଟା ଏତେ ଭଲ ଆସିଲାନି, ସେଥିପାଇଁ ପଳେଇ ଆସିଲୁ। ତାପରେ ଆଣିଥିଲୁ ଗୋଟେ କେକ୍ ଖାଇବା ପାଇଁ। ତାପରେ ଆମର ତିନିଟା ବିସ୍କିଟ୍ ନେଇକି ଆସିଥିଲୁ। ଆଉ ତାପରେ ଯେହେତୁ ଗରମ ଦିନ, ଗୋଟେ କୁଲିଂ ପାଉଡ଼ର ନେଇକି ଆସିଥିଲୁ, ଆଉ ଗୋଟେ ଗୋଲାପ ଜଳ, ଆଉ ଗୋଟେ ନଡ଼ିଆ ତେଲ, ଆଉ କ'ଣ ଆଣିଥିଲୁ? ହଁ, ଆଉ ଗୋଟେ ଏଇଟା ଗୋଟେ ସାବୁନ, ଯେଉଁଟାକି ଏବେ ଟ୍ରେଣ୍ଡିଂ ଚାଲିଛି। କେକ୍ଟାକୁ ଖୋଲିକି ଆମେ ଦୁଇ ଭଉଣୀ ଖାଇଦେଲୁ। ଖାଇସାରି ସାରିକି ଦେଖିଲା ବେଳକୁ ଜୋର ଏଠି ବର୍ଷା ଜୋର ପକାଉଥିଲା। ଆମେ ବି ବର୍ଷା ପାଖରେ ଠିଆ ହେଇକି ବର୍ଷାକୁ ଦେଖୁଥିଲୁ। ତାପରେ ମୁଁ ଆଜି ଗୋଟେ ମହାନ କାରନାମା କରିଦେଇଛି। ପ୍ରଥମେ ତ ଆସିକି ମୁଁ ଅଣ୍ଡାକୁ ଏମିତି ସିଝେଇଲି, ଦେଖନ୍ତୁ ଅଣ୍ଡା ଭିତରଟା ଏମିତି ସିଝିଥିଲା।
କୁହନ୍ତିନି ନା,
ଜଣେ ଉଜାଡ଼ିଲା ବାଲା ଥିଲେ ଜଣେ ସଜାଡ଼ି ଦିଅନ୍ତି। ତେଣୁ ମୁଁ ମାଙ୍କଡ଼ାମି କରିକି ଏଟାକୁ ଖରାପ କରିଦେଇଥିଲି। ତାକୁ ଦେଇ ବସିକି ସଜାଡ଼ୁଥିଲା। ତେଲ ପକେଇଲା, ପିଆଜ ପକେଇଲା, ତାପରେ ଯେଉଁ କଞ୍ଚା ଅଣ୍ଡା ଥିଲା ତାକୁ ବି ପକେଇଦେଲା। ମୁଁ ତ ଭାବିଥିଲି ଆଜି ଅଣ୍ଡା ଖାଇପାରିବିନି, ଦେଖିଲା ବେଳକୁ ଏତେ ସୁନ୍ଦର ହେଇଥିଲା ଅଣ୍ଡାଟା। ଏଇଟା କ'ଣ କହିମି ମୁଁ ନିଜେ ବି ଜାଣିନାହିଁ। ଅଣ୍ଡା ଭଜା ଆଉ ଆମ୍ବ, ପଖାଳ ଭାତ ସାଙ୍ଗରେ ମୁଁ ଖାଇକି ଶୋଇପଡ଼ିଥିଲି। ଟାଟା ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।